ସୁସ୍ୱାଗତ ପିଲାମାନେ। ତୁମେ ଘରେ ବୁଲେଇକିରି ଆ ଭିତରେ ଦୁଇଟା ଉତ୍ସବ ତୁମେ ପାଳନ କରିସାରିଛ। ଗୋଟିଏ ହେଲା ଦଶହରା ବା ପୂଜା ଛୁଟି, ଆଉ ଗୋଟିଏ ହେଲା ଲକ୍ଷ୍ମୀ ପୂଜାଙ୍କର ପୂଜା ଏବଂ କୁମାର ପୂର୍ଣ୍ଣିମା ମଧ୍ୟ ଝିଅ ପିଲାମାନେ ସବୁ ଓଷା କରନ୍ତି ଏବଂ ତାକୁ ଅଲଗା ହାତରେ ସେଇଦିନରୁ ଲକ୍ଷ୍ମୀ ପୂଜା ମଧ୍ୟ ହୁଏ। ଏ ଉତ୍ସବ ମଧ୍ୟ ତୁମେମାନେ ଘରେ ବସିକିରି ଭଲ ଭାବରେ ପାଳନ କରିପାରୁଛ। ପିଲାମାନେ, ଆମେ ଅଣୁ ପରମାଣୁ ବିଷୟରେ ଆଲୋଚନା କରୁଥିଲେ। ଅଣୁ ପରମାଣୁ ବିଷୟରେ ଆଗରୁ ମଧ୍ୟ ଭିଡ଼ିଓ କିଛି ଯାଇଥିଲା। ଏ ଅଣୁ ପରମାଣୁ ବିଷୟରେ ଆମେ ତିନିଟା କଥା, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ବିଷୟ। ଯେତେବେଳେ ତୁମେ ଯେତେ ଉପରୁ ଉପରୁ ପଢ଼ି ପଢ଼ିକା ଯିବ, ସେଇ ଅନୁସାରେ ଅଣୁ ପରମାଣୁର ଗୁରୁତ୍ୱ ସେତେ ବୁଝି ବୁଝିକା ଯିବ। କାରଣ ଅଣୁ ପରମାଣୁ ବିଷୟଟା ହେଉଛି ଆ ଭିତରେ ଗୋଟେ ଆୟନ ଅଛି, ଯୋଜ୍ୟତା ଅଛି। ଏ ଭେରି ଭେରି ଇମ୍ପୋର୍ଟାଣ୍ଟ। କେମିତି ଗୋଟେ ଯୌଗିକ ଆମେ ଲେଖୁଛନ୍ତି, କେମିତି ଲେଖା ହେଉଛି, ତା ସୂତ୍ର କ'ଣ, ତାକୁ ଜାଣିବା ପାଇଁ ଆଗରୁ ଆମେ ଆଲୋଚନା କରୁଥିଲେ। କେତେକ ମୌଳିକର ପ୍ରତୀକ ବିଷୟରେ ଆଲୋଚନା କରୁଥିଲେ। ସେ ପ୍ରତୀକ ଗୁଡ଼ିକ ହେଲା ଯଥାକ୍ରମେ ହାଇଡ୍ରୋଜେନ ମୌଳିକର ପ୍ରତୀକ କ'ଣ? ଏଚ୍ ବୋଲି ଲେଖାଯାଏ ସାଙ୍କେତିକ ଭାଷାରେ, ହିଲିୟମକୁ He ଲେଖାଯାଏ, ଆଲୁମିନିୟମକୁ Al ଲେଖାଯାଏ, ସୋଡ଼ିୟମକୁ Na ବୋଲି ଲେଖାଯାଏ, ମ୍ୟାଗ୍ନେସିୟମକୁ Mg ବୋଲି ଲେଖାଯାଏ। ସେମିତି କାଲସିୟମକୁ Ca ଲେଖାଯାଏ, ପଟାସିୟମକୁ K ବୋଲି ଲେଖାଯାଏ। ଏମିତି କେତେକ ସାଙ୍କେତିକ ଚିହ୍ନ ହିସାବରେ ଲେଖାଯାଏ। ଆମେ ମନେ ରଖିବାକୁ କେଉଁ କେଉଁ ଜାଗାରେ ପ୍ରଥମ ଅକ୍ଷର, କେଉଁ କେଉଁ ଜାଗାରେ ପ୍ରଥମ ଅକ୍ଷର ଦ୍ୱିତୀୟ ଅକ୍ଷର, କେଉଁ କେଉଁ ଜାଗାରେ ବୈଜ୍ଞାନିକ ନାମ ଅନୁସାରେ, କେଉଁଠି ଗ୍ରହ ନକ୍ଷତ୍ର ନାମ ଅନୁସାରେ ଇତ୍ୟାଦି ଇତ୍ୟାଦି ନିରୂପଣ କରି ତା ମୌଳିକ ଗୁଡ଼ିକ ସଂକେତ ମନେ ରଖିପାରିବା। ଏଇ ଯେଉଁ ସଂକେତ ରଖିସାରିଲା ପରେ ଆମେ ଆଉ ଗୋଟେ କଥା ଆଲୋଚନା କରୁଥିଲେ, ତାର ପରମାଣୁ କ୍ରମାଙ୍କ ବା ଆଟମିକ ନମ୍ବର। ଗୋଟିଏ ପରମାଣୁରେ ଯେତିକି ସଂଖ୍ୟକ ଇଲେକ୍ଟ୍ରନ ଥାଏ, ସେତିକି ସଂଖ୍ୟକ ପ୍ରୋଟନ ମଧ୍ୟ ଥାଏ। ମନେ କରନ୍ତୁ ହାଇଡ୍ରୋଜେନ ମୌଳିକର ପରମାଣୁ କଥା ଚିନ୍ତା କରିବା। ହାଇଡ୍ରୋଜେନ ମୌଳିକର ପରମାଣୁ ଇଲେକ୍ଟ୍ରନ ସଂଖ୍ୟା ଗୋଟିଏ, ପ୍ରୋଟନ ସଂଖ୍ୟା ଗୋଟିଏ। ହାଇଡ୍ରୋଜେନ ସରଳତମ ମୌଳିକ ହେଉଥିବା କାରଣ ଯୋଗୁଁ ହାଇଡ୍ରୋଜେନ ମୌଳିକର ନ୍ୟୁଟ୍ରନ ନାହିଁ। ସେ ପୂର୍ବ ବିଷୟରେ ଆଲୋଚନା ଆମେ କରୁଥିଲେ। ବର୍ତ୍ତମାନ ଏ ବିଷୟରେ ଗୋଟେ ମେଜର ପାର୍ଟ ବିଷୟରେ ଆମେ ଆଲୋଚନା କରିବା। ଗୋଟେ ହେଲା ଆୟନ। ଆୟନ କାହାକୁ କୁହାଯାଏ ବା ଆୟନଟା କ'ଣ? ଆୟନଟା କ'ଣ? ଆୟନଟା କ'ଣ ସାଧାରଣତଃ ନା, ପରମାଣୁ ମଧ୍ୟରେ ଯେତିକି ସଂଖ୍ୟକ ଇଲେକ୍ଟ୍ରନ ଥାଏ, ସେତିକି ସଂଖ୍ୟକ ପ୍ରୋଟନ ଥାଏ। ତେଣୁ ପରମାଣୁଟା ବାଲାନ୍ସ ଥାଏ। ଯେତେବେଳେ ଗୋଟିଏ ପରମାଣୁରେ ସାଧାରଣତଃ ଭାବରେ ଦେଖିଲେ ସାଧାରଣ ନିକିତି ବଟକରା ପାର୍ଶ୍ୱରେ ଯେତିକି, ଅନ୍ୟ ପାର୍ଶ୍ୱରେ ଯଦି ସେତିକି ଜିନିଷ ପକେଇବା, ବାଲାନ୍ସ କଣ୍ଟାଟା ସମାନ ଭାବେ ରହିବ। ଯଦି ବଟକରା 1 କେଜି ପକେଇଛେ, ତମେ କମ୍ ପରିମାଣରେ ଜିନିଷ ଏଠି ପକେଇବ, ତାହେଲେ ବଟକରା ପାର୍ଶ୍ୱଟା ବାହାରି ହେଇଯିବ, ତାହେଲେ ଇମ୍ବାଲାନ୍ସ ହେଇଗଲା। ସେମିତି ପରମାଣୁ ମଧ୍ୟରେ ଯେତିକି ସଂଖ୍ୟକ ଇଲେକ୍ଟ୍ରନ ଥାଏ, ସେତିକି ସଂଖ୍ୟକ ପ୍ରୋଟନ ଥାଏ। ତେଣୁ ପରମାଣୁଟା ସନ୍ତୁଳିତ ଅବସ୍ଥାରେ ଥାଏ। ଯଦି ପରମାଣୁ ମଧ୍ୟରୁ ଇଲେକ୍ଟ୍ରନ କିଛି ବାହାର କରିଦେବା, ପ୍ରୋଟନ ବାହାର କରିପାରିବା ନାହିଁ। ପରମାଣୁ ମଧ୍ୟରେ ପ୍ରୋଟନଟା ହେଉଛି ଭାରୀ କଣିକା ବା ଯୁକ୍ତ କଣିକା, ପ୍ରୋଟନଟା ବାହାର କରିପାରିବା ନାହିଁ। ଯାହା ବାହାରିବ ପରମାଣୁ ମଧ୍ୟରେ ଯଦି ଇଲେକ୍ଟ୍ରନ କିଛି ବାହାର କରିଦେବା କିମ୍ବା ପରମାଣୁ ମଧ୍ୟରେ କୌଣସି କାରଣବଶତଃ ଇଲେକ୍ଟ୍ରନ କିଛି ଭର୍ତ୍ତି କରିଦେଲେ ପରମାଣୁର ସନ୍ତୁଳନ ନଷ୍ଟ ହୋଇଯାଏ, ପରମାଣୁଟା ଇମ୍ବାଲାନ୍ସ ହେଇଯାଏ। ପରମାଣୁ ଯେତେବେଳେ ଇମ୍ବାଲାନ୍ସ ବା ସନ୍ତୁଳନ ନଷ୍ଟ ହେଇଗଲା, ପରମାଣୁଟା ଚାର୍ଜ ଯୁକ୍ତ ହେଇଗଲା। ଏଠି ଇମ୍ବାଲାନ୍ସ ହେଇସାରିବା ପରେ ପରମାଣୁଟା ଚାର୍ଜ ଯୁକ୍ତ ହୁଏ। ଏଇ ଚାର୍ଜ ଯୁକ୍ତ ହେବାକୁ ଆୟନ ବୋଲି କୁହନ୍ତି। ମୁଁ ଗୋଟେ ବଡ଼ ଡେଫିନେସନ କହୁଛି, ତାକୁ ଭାଙ୍ଗି ଗୋଟେ ଛୋଟ ଡେଫିନେସନ କରିବି। ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ଭର୍ତ୍ତି କରିଦେଲେ କିମ୍ବା ଇଲେକ୍ଟ୍ରନ ବାହାର କରିଦେଲେ ପରମାଣୁର ସନ୍ତୁଳନ ନଷ୍ଟ ହୁଏ, ପରମାଣୁଟା ଚାର୍ଜ ଯୁକ୍ତ ହୁଏ। ଏହି ଚାର୍ଜ ଯୁକ୍ତ କଣିକାକୁ କ'ଣ କହିବା? ଆୟନ ବୋଲି କହିବା। ବା ପରମାଣୁର ଚାର୍ଜ ଯୁକ୍ତ କଣିକାକୁ ଆୟନ ବୋଲି କୁହନ୍ତି। କେବଳ ଲେଖିଦେଇପାରିବ ଚାର୍ଜ ଯୁକ୍ତ କଣିକାକୁ ଆୟନ ବୋଲି କୁହନ୍ତି। କଣିକାକୁ ଆୟନ କହନ୍ତି। ବଡ଼ ଡେଫିନେସନ, ଚାର୍ଜ ଯୁକ୍ତ କଣିକା କେତେବେଳେ ହେଲା? ତମକୁ ଯଦି ପଚରା ହବ ଚାର୍ଜ ଯୁକ୍ତ କେତେ ହେଲା, ମୁଁ ଯୋଉ ଡେଫିନେସନଟା କହିଲି, ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ଭର୍ତ୍ତି କରିଦେଲେ କିମ୍ବା ଇଲେକ୍ଟ୍ରନ ବାହାର କରିଦେଲେ ପରମାଣୁର ସନ୍ତୁଳନ ନଷ୍ଟ ହୁଏ। ପରମାଣୁର ସନ୍ତୁଳନ ନଷ୍ଟ ହେଉଥିବାରୁ ଏହା ଚାର୍ଜଯୁକ୍ତ ଚାର୍ଜଯୁକ୍ତ କଣିକାକୁ ଆୟନ ବୋଲି କହନ୍ତି। ସାଧାରଣତଃ ଭାବରେ ଯୁକ୍ତାତ୍ମକ ଆୟନକୁ, ଯୁକ୍ତ ଆୟନକୁ କାଟାୟନ ବୋଲି କହନ୍ତି। ଯୁକ୍ତ ଆୟନକୁ କ'ଣ କୁହନ୍ତି? କାଟାୟନ, କାଟାୟନ ବୋଲି କହନ୍ତି। ବିଯୁକ୍ତ ଆୟନକୁ ଆନାୟନ ବା ଯୁକ୍ତକୁ କାଟାୟନ, ଯୁକ୍ତାତ୍ମକ ଆୟନକୁ କାଟାୟନ ଏବଂ ବିଯୁକ୍ତ ଆୟନକୁ ଆନାୟନ। ଯୁକ୍ତ କାଟାୟନ ଆଉ ଗୋଟେ ହେଲା ଆନାୟନ ବୋଲି କୁହନ୍ତି। ତାହେଲେ ପ୍ଲସକୁ କ'ଣ କହିବା? କାଟାୟନ। ଯଦି ମାଇନସ୍ ଥିବ ତାକୁ କ'ଣ କହିବା? ଆନାୟନ ବୋଲି କହିବା। ଆଚ୍ଛା ପିଲାମାନେ, ଏବେ ତମ ପାଇଁ ପ୍ରଶ୍ନ ଅଛି। ମତେ କୁହ, ସୋଡିୟମର ପରମାଣୁ କ୍ରମାଙ୍କ କେତେ? ସୋଡିୟମକୁ Na ଲେଖାଯାଏ, ପ୍ରଥମ ଅକ୍ଷର ବଡ଼ ଲେଖାଯାଏ, ତାପର ଅକ୍ଷର ଛୋଟ ଲେଖାଯାଏ। ସୋଡିୟମର ପରମାଣୁ କ୍ରମାଙ୍କ କେତେ? ହଁ ପିଲାମାନେ କୁହ। 11। ସୋଡିୟମର ପରମାଣୁ କ୍ରମାଙ୍କ 11। ତୁମେ KLMN କକ୍ଷ ଗୋଟେ ଅଛି, ଇଲେକ୍ଟ୍ରନ ସଂରଚନାର କକ୍ଷ ଗୋଟେ ଅଛି। ତେଣୁ KLMN ଯେତେବେଳେ ଆସିବା, ତାର କକ୍ଷ ବୋର ବେଲୁ ମଡେଲରେ କୋଉ ସ୍କେଲରେ କେତେ ରହିବ ସେଇ ଅନୁସାରେ ନିରୂପଣ କରାଯାଏ। ତାହେଲେ ସୋଡିୟମର ପରମାଣୁ କ୍ରମାଙ୍କ 11, ଯଦି KLMN କକ୍ଷ ଦେଖିବା, KLMN କକ୍ଷ ଦେଖିବା, ତାହେଲେ ଇଲେକ୍ଟ୍ରନ ସଂରଚନା ଦୃଷ୍ଟିରୁ 2 8 1। ଗୋଟିଏ ପରମାଣୁ ସୋଡିୟମ ମୌଳିକର ପରମାଣୁ କକ୍ଷ ସଂଖ୍ୟା ଦେଖିବା ଯଦି, ଏଇଟା ହେଲା K scale, K scale, L M N, ଏଇଭଳିଆ ଚାରିଟା କକ୍ଷ ଅଛି। ଏଇଟା ହେଲା ସୋଡିୟମ ମୌଳିକ, ଏଇଟା କକ୍ଷ ହେଲା KLMN। ଏ ଗୋଟେ 2n² ସୂତ୍ର ମାନି ଚଳିବେ। ବୋରଙ୍କ ନିୟମ ଅନୁସାରେ 2n² ସୂତ୍ର ମାନି ଚଳିବେ। 2n² ସୂତ୍ର, 2 n ମାନେ ହେଲା କକ୍ଷ ସଂଖ୍ୟା, ତାହେଲେ 1 2 3 4 etc। 2n² 2 into 1 square, ତାହେଲେ 2। ଏଇଟା କେ ସ୍କେଲ ସର୍ବାଧିକ ଦୁଇଟା ଇଲେକ୍ଟ୍ରନ ରହିପାରିବେ। ତାହେଲେ ଦ୍ୱିତୀୟଟା ହେଲା କେତେ? 2 ଇଣ୍ଟୁ 2 ର ସ୍କୋୟାର, 2 3 4 2 8, ଏଇଟା ହେଲା ଏଲ୍ କକ୍ଷରେ ରହିପାରିବ। ତାହେଲେ କେ କକ୍ଷରେ କେଇଟା ଇଲେକ୍ଟ୍ରନ ରହିପାରିବେ? ଦୁଇଟା। ଏଲ୍ କକ୍ଷରେ କେଇଟା ଇଲେକ୍ଟ୍ରନ ରହିପାରିବେ? 8ଟା। ଏମ୍ 2 ଇଣ୍ଟୁ 3 ର ସ୍କୋୟାର କେତେ ହେଲା? 3 3 9, 3 9 2 କେତେ ହେଲା? 18। ଏଇଟା ଏମ୍ କକ୍ଷରେ ରହିପାରିବ। ଏମ୍ କକ୍ଷରେ 18ଟା ଇଲେକ୍ଟ୍ରନ ରହିପାରିବେ। ସେମିତି 2 ଇଣ୍ଟୁ 4 ସ୍କୋୟାର, 416 ଦୁନେ 32, 32 ଏନ୍ କକ୍ଷରେ ରହିପାରିବ। ଏଇ କକ୍ଷରେ ସର୍ବାଧିକ। କିନ୍ତୁ ଏଠି ଆଉ ଗୋଟେ କଥା ମନେ ରଖିପାରୁଥିବା, ଯେତେବେଳେ 8ଟା ଇଲେକ୍ଟ୍ରନ ରହିଗଲେ ଏ କକ୍ଷରେ, ଏଇଟା ହେଲା ତାର ବାହ୍ୟତମ କକ୍ଷ, ଚାରିଟା କକ୍ଷ KLMN। ତାହେଲେ ଏନ୍ କକ୍ଷଟା ହେଉଛି ବାହ୍ୟତମ କକ୍ଷ। ଏଇଠି ସେ ଅଷ୍ଟକ ସୂତ୍ର ନିୟମ ପାଳନ କଲା। 8ଟା ଇଲେକ୍ଟ୍ରନ ରହିସାରିଲା ପରେ ଏ ନିଷ୍କ୍ରିୟ ପ୍ରାପ୍ତ ହେଇଯାଏ। ଏକ୍ଜାମ୍ପଲ ତୁମମାନଙ୍କୁ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ, ନିୟନର ପରମାଣୁ କକ୍ଷ ଦେଖିବା। ନିୟନର ପରମାଣୁ କ୍ରମାଙ୍କ ହେଲା କେତେ? 10। ଇଲେକ୍ଟ୍ରନ ସଂରଚନା ଦୃଷ୍ଟିରୁ ଦେଖିଲେ 2 ଏବଂ 8। ଇଏ ନିଷ୍କ୍ରିୟ ପ୍ରାପ୍ତ, କୌଣସି ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ନାହିଁ, ଇଏ ଦେବାର ନାହିଁ କି ନେବାର ନାହିଁ, କାହା ସହିତ ଇଏ ସଂଯୁକ୍ତ ହୁଏ ନାହିଁ। କାରଣ ଆର ବାହ୍ୟତମ କକ୍ଷରେ ଅଷ୍ଟକ ରୁଲ ଅନୁସାରେ ବା ଅଷ୍ଟକ ସୂତ୍ର ଅନୁସାରେ 8ଟା ଇଲେକ୍ଟ୍ରନ ଅଛି। ତେଣୁ 8ଟା ଇଲେକ୍ଟ୍ରନ ରହୁଥିବା କାରଣରୁ ଏ ଶ୍ରେଷ୍ଠ ସ୍ଥାୟୀ ସଂରଚନା ପ୍ରାପ୍ତ ହୋଇଥାଏ। ଯେହେତୁ ଶ୍ରେଷ୍ଠ ସ୍ଥାୟୀ ସଂରଚନା ପ୍ରାପ୍ତ ହୋଇଥାଏ, ତେଣୁ ଇଏ କାହା ସାଙ୍ଗରେ ମିଶେ ନାହିଁ, କାହା ସାଙ୍ଗରେ ସଂଯୁକ୍ତ ହୋଇକରି ଯୌଗିକ ଗଠନ କରେ ନାହିଁ। ସେମିତି ଯଦି ଇଏ ଅଷ୍ଟକ ରୁଲ ଏଲ୍ କକ୍ଷରେ ଫୁଲଫିଲ୍ ହେଲା, ତାହେଲେ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ବଳି ପଡ଼ିଲା। ଯେହେତୁ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ବଳି ପଡ଼ିଲା, ସୋଡିୟମ ଗୋଟିଏ ଧାତୁ, ଧାତବ ମୌଳିକ ହେଉଥିବା କାରଣରୁ ଇଏ ଗୋଟିଏ ଇଲେକ୍ଟ୍ରନ ଦାନ କରିବ। ଏ ଗୋଟିଏ ଇଲେକ୍ଟ୍ରନ ଦାନ କରିବ କାହାକୁ? ଯାହାର ଆବଶ୍ୟକତା ଥିବ। ମନେ କରନ୍ତୁ କ୍ଲୋରିନର ପରମାଣୁ କ୍ରମାଙ୍କ କେତେ ହେଲା? 17। କ୍ଲୋରିନର ପରମାଣୁ କ୍ରମାଙ୍କ 17। ଯଦି ଇଲେକ୍ଟ୍ରନ ଦୃଷ୍ଟିରୁ ଦେଖିବା, ସଂରଚନା ଦୃଷ୍ଟିରୁ 2 8 7, ଇଏ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କଲେ ନିଷ୍କ୍ରିୟ ପ୍ରାପ୍ତ ହେବ। ତେଣୁ ଇଏ କାହାକୁ ଗ୍ରହଣ କରିବ? ଯାହା ସାଙ୍ଗରେ ମିଶିକି ଯୌଗିକ ଗଠନ କରିବ। ସୋଡିୟମ ଦେବ ଗୋଟିଏ, କ୍ଲୋରିନ ନେବ ଗୋଟିଏ। ତେଣୁ ଇଏ ଗ୍ରହଣ କଲା, ଇଏ ଦାନ କଲା। ଧାତବ ମୌଳିକ ଗୁଡ଼ିକ ଇଲେକ୍ଟ୍ରନ ଦାନ କରନ୍ତି, ଅଧାତବ ମୌଳିକ ଗୁଡ଼ିକ ଇଲେକ୍ଟ୍ରନ ଗ୍ରହଣ କରନ୍ତି। ଫେର ଗ୍ରହଣ କରିବେ ଯେ ଆବଶ୍ୟକତା ଦୃଷ୍ଟିରୁ ଆଉ ଗୋଟିଏ ଅଛି, ଇଏ ଗୋଟିଏ ଗ୍ରହଣ କରିବ। ଇଏ ଗୋଟିଏ ଅଷ୍ଟକ ରୁଲ ଅନୁସାରେ ପାଳନ କରିସାରିଲା ପରେ ଇଏ ଗୋଟିଏ ଇଲେକ୍ଟ୍ରନ ବାହ୍ୟତମ କକ୍ଷରେ ରହୁଛି, ଇଏ ଗୋଟିଏ ଇଲେକ୍ଟ୍ରନ କ'ଣ କରିବ? ଦାନ କରିବ। ଦାନ କରିସାରିଲା ପରେ ଇଏ ଦେବ, ଇଏ ନେବ।
ସେଇ ଅନୁସାରେ ଇଲେକ୍ଟ୍ରନ ସଂରଚନା ହୁଏ। ଯଦି କ୍ଲୋରିନ୍ ମୌଳିକ କଥା ଚିନ୍ତା କରିବା, କ୍ଲୋରିନ୍ ମୌଳିକର ଚିନ୍ତା କରିବା, ତାହେଲେ କେ ସେଲ୍ କେଇଟା ରହିଲା? 2, ଏଲ୍ ସେଲ୍ 8, ଏ ସେଲ୍ 7ଟା ଇଲେକ୍ଟ୍ରନ। ଏଇ ଅନୁସାରେ ଆୟନ ନିରୂପଣ କରନ୍ତି। ମନେ କରନ୍ତୁ ପଟାସିୟମ କଥା ଦେଖିବା। ପଟାସିୟମର ପରମାଣୁ କ୍ରମାଙ୍କ କେତେ? 19। 19 ହେଲା ପରେ 2, 8, 8, 8, 10, 8, 18, ଆଉ ଗୋଟିଏ ବାହାରକୁ ପକ୍ଷରେ ବା ଏଇ ପକ୍ଷରେ ଗୋଟିଏ ଇଲେକ୍ଟ୍ରନ ବଳି ପଡ଼ିଲା। ଏଠି ଅଟେକ ରୁଲ ଇଏ ପାଳନ କଲା। ଅଟେକ ରୁଲ ପାଳନ କଲା, ବାହାର ପକ୍ଷରେ ଗୋଟିଏ ଇଲେକ୍ଟ୍ରନ ଥିବା କାରଣରୁ ଇଏ ଗୋଟିଏ ଇଲେକ୍ଟ୍ରନ ଦାନ କରିବ। ସେଇ ଅନୁସାରେ ଏ ଆୟନ ଆମେ ଯୋଉ କହୁଥିଲେ ଚାର୍ଜଯୁକ୍ତ କଣିକାକୁ ଆୟନ କରୁ। ଏ ଯୋଉ ଇଲେକ୍ଟ୍ରନ ଦାନ କରୁଛନ୍ତି, ଦାନ କରିସାରିଲା ପରେ ଚାର୍ଜଯୁକ୍ତ ହେଉଛନ୍ତି, ତାକୁ ଆୟନ ବୋଲି କୁହାଯାଏ। ସେମିତି ଦେଖିବା ପ୍ରଥମ ମନୋ ଆଟମିକ ଆୟନ କାହାକୁ କହିବା। ମନୋ ଆଟମିକ ଆୟନ କାହାକୁ କହିବା ବା ମନୋ ପଜିଟିଭ ଆୟନ କାହାକୁ କହିବା? ମନୋ ପଜିଟିଭ ଆୟନ। ସୋଡିୟମ ଗୋଟେ ଇଲେକ୍ଟ୍ରନ ଦାନ କଲା, ତେଣୁ ହେଲା ମନୋ ପଜିଟିଭ ଆୟନ। ପଟାସିୟମ ଗୋଟେ ଇଲେକ୍ଟ୍ରନ ଦାନ କଲା, that is mono atomic ion. ସେଇଭଳିଆ ଦେଖିବା ମନୋ ନେଗେଟିଭ ଆୟନ କାହାକୁ କହିବା? Mono negative ion. Mono negative ion କାହାକୁ କହିବା? କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ ଗ୍ରହଣ କଲା, 2 8 7, ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କଲା, ତେଣୁ ପଡ଼ିଗଲା ହେଲା ମନୋ ଆଟମିକ। ବ୍ରୋମିନ୍ Br minus, ଏ ଗୋଟିଏ ଲେଖା ଇଲେକ୍ଟ୍ରନ ଗ୍ରହଣ କରିଥିବାରୁ ମନୋ ନେଗେଟିଭ ଆୟନ ବୋଲି କହନ୍ତି। ସେମିତି di positive ion. Di positive ion କାହାକୁ କହିବା? ଯୋଉ ମୌଳିକ ଦିଟା ଅଟେକ ରୁଲ ପାଳନ କରିସାରିବା ପରେ ଯଦି ଦିଟା ଇଲେକ୍ଟ୍ରନ ଦାନ କରୁଛନ୍ତି, ତାକୁ କ'ଣ କହିବା? ଡାଇ ପଜିଟିଭ ଆୟନ। ଯଥା ମାଗ୍ନେସିୟମ ଦେଖ, ପରମାଣୁ କ୍ରମାଙ୍କ 12, 2 8 2। ମାଗ୍ନେସିୟମ କ'ଣ କରିବ? ଦିଟା ଇଲେକ୍ଟ୍ରନ, ତାକୁ ଆମେ ମାଗ୍ନେସିୟମ ପ୍ଲସ୍ ପ୍ଲସ୍ ବା 2+ ଲେଖିଦେଲେ ବି ହବ। କ୍ୟାଲସିୟମ ଦିଟା ଇଲେକ୍ଟ୍ରନ ଦାନ କରିବ, ପ୍ଲସ୍ ପ୍ଲସ୍। ଜିଙ୍କ ଦିଟା ଇଲେକ୍ଟ୍ରନ ଦାନ କରିବ, that is plus plus, that is di positive ion. ସେମିତି ଡାଇ ନେଗେଟିଭ ଆୟନ କଥା ଚିନ୍ତା କରିବା। ଡାଇ ନେଗେଟିଭ ଆୟନ କାହାକୁ କହିବା? ଅକ୍ସିଜେନ ପରମାଣୁ କ୍ରମାଙ୍କ ପିଲାମାନେ କେତେ? 8। ଇଲେକ୍ଟ୍ରନ ସଂରଚନା କେତେ ହବ? 2 6। ତାହେଲେ ଦିଟା ଇଲେକ୍ଟ୍ରନ ସେ କ'ଣ କରିବ? ଗ୍ରହଣ କରିବ। ଅଧାତୁ ଅଛି ଅକ୍ସିଜେନ, ଯେତିକ ଗ୍ୟାସୀୟ ଅବସ୍ଥାରେ ଅଛନ୍ତି ସମସ୍ତେ ହେଉଛନ୍ତି ଅଧାତୁ। ତେଣୁ ଅକ୍ସିଜେନ ଦିଟା ଇଲେକ୍ଟ୍ରନ ଗ୍ରହଣ କରିବ, that is O2 minus। Sulphur ବି ମଧ୍ୟ ଦିଟା ଇଲେକ୍ଟ୍ରନ ଗ୍ରହଣ କରିବ, that is sulphur 2 minus। ସେମିତି ଆଲୋଚନା କରି କରି ଚାଲିବା tri positive ion, tri negative ion, tri positive ion। ପିଲାମାନେ, ଆଉ ତମେ ବାହାର କରିକି ଦେଖ କୋଉଠି ଟ୍ରାଇ ପଜିଟିଭ ଆୟନ କହିବ। ମୁଁ ଗୋଟେ ଉଦାହରଣ ଦେଇଦେଉଛି। ଆଲୁମିନିୟମ ପରମାଣୁ କ୍ରମାଙ୍କ କେତେ? 13। ଇଲେକ୍ଟ୍ରନ ସଂରଚନା ଦୃଷ୍ଟିରୁ ଦେଖିବା ତାହେଲେ 2 8 3, 2 8, ତାହେଲେ ତିନିଟା ଧାତବ ମୌଳିକ ହେଉଥିବାରୁ ତିନିଟା ଇଲେକ୍ଟ୍ରନ ଦାନ କରିବ। ତିନିଟା ଇଲେକ୍ଟ୍ରନ ଦାନ କରିଥିବାରୁ ଆଲୁମିନିୟମ କ'ଣ ଲେଖିପାରିବା? Al3+ ବୋଲି ଲେଖିପାରିବା ବା ପ୍ଲସ୍ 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 ଏତେ ଲେଖିବା ଅପେକ୍ଷା 3+ ଲେଖିଦେଲେ ବି ହବ। ତାହେଲେ ଏମିତି ଆୟନ ଦୃଷ୍ଟିକୋଣରୁ, ଇଲେକ୍ଟ୍ରନ ଦାନ ଦୃଷ୍ଟିକୋଣରୁ ଦେଖିବାକୁ ପଡ଼ିବ। ଏଇଠି ଆଉ ଗୋଟେ କଥା ଚିନ୍ତା କର, ସୋଡିୟମ ପ୍ଲସ୍ ଆୟନ କହିଲେ କ'ଣ ବୁଝ? ସୋଡିୟମ ପ୍ଲସ୍ ଆୟନ କହିଲେ କ'ଣ ବୁଝ? ଏଟା ହେଲା ସୋଡିୟମ ମୌଳିକ। ସୋଡିୟମ ମୌଳିକ, ସୋଡିୟମ ମୌଳିକରେ କେତେ ହେଲା? ପ୍ଲସ୍ ଆୟନ, that is 2, K cell ରହିଲା 2, ଏଲ୍ ସେଲ୍ ରହିଲା କେତେ? 8। ଆଉ ଗୋଟିଏ ଇଲେକ୍ଟ୍ରନ ସେ ଦାନ କରିଦେଇଛି। ଯଦି ଖାଲି ସୋଡିୟମ ଦେବ ତାହେଲେ 2 8 1, Na+ ଦେଲେ ତାହେଲେ 2 8। ତାହେଲେ ଗୋଟିଏ ଇଲେକ୍ଟ୍ରନ ଅଲରେଡି ଦାନ କରିସାରିଛି, Na+ ଆୟନ ହେଇସାରିଛି। ତେଣୁ ଏ ଦୃଷ୍ଟିରୁ ତାକୁ ମଧ୍ୟ ଆହୁରି ବହି ଭିତରେ ଟେବୁଲ ଭିତରେ କେତେ ମୌଳିକ ଅଛି ତାକୁ ଟିକେ ଲକ୍ଷ୍ୟ କରୁଥିବ। ତାପରେ ଆମେ ଆସିବା ପଲି ଆଟମିକ ଆୟନ। କାହାକୁ କହିବା ପଲି ଆଟମିକ ଆୟନ? ପଲି ଆଟମିକ ଆୟନ କହିଲେ କ'ଣ, ତାକୁ ଟିକେ ଲକ୍ଷ୍ୟ କର। ପଲି ଆଟମିକ ଆୟନ, ପଲି ଆଟମିକ ଆୟନ କାହାକୁ କହନ୍ତି? ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରିଥିଲେ ସେଗୁଡ଼ିକୁ ପଲି ଆଟମିକ ଆୟନ କହନ୍ତି। ପଲି ଆଟମିକ ଆୟନ କହନ୍ତି। ଯଥା କାହାକୁ ପଲି ଆଟମିକ ଆୟନ କହିବା? Ammonium, that is NH4+। ଆର ନାମ କ'ଣ? ଏମୋନିୟମ।
ଏମୋନିୟମ। ତାପରେ ଏ ଗୋଟିଏ ଆୟନ ଆମୋନିଆରୁ ଏମୋନିୟମ ହେଇଛି, ଏ ଗୋଟିଏ ଇଲେକ୍ଟ୍ରନ ଦାନ କରିଛି, that is NH4 hydroxide ion, OH minus, hydroxide, NO3- nitrate। ତାପରେ ଆସିବା, ଏଗୁଡ଼ିକ ହେଉଛି ପଲିଆଟମିକ ଫସଫେଟ୍, PO3-, phosphate. ତାପରେ ସଲଫେଟ୍ ହବ, H2SO4 ଯୋଉଟା ଯୌଗିକ ଗଠନ କରୁଛ, ଲଘୁ ଗନ୍ଧକାମ୍ଳ ସଲଫେଟ୍, SO4 2- sulphate. ଏଇଭଳିଆ ଆଉ କିଛି ମଧ୍ୟ କାର୍ବୋନେଟ୍, କ୍ୟାଲସିୟମ କାର୍ବୋନେଟ୍ ଯୋଉ ଚୂନ ପଥର ଲେଖୁଛ, ମାର୍ବଲ ଲେଖୁଛ, that is କ'ଣ ହବ? CO3 2-। ଆକୁ କ'ଣ କହିବା? କାର୍ବୋନେଟ୍। ହଁ, ଏଗୁଡ଼ିକ ହେଉଛି କ'ଣ? ପଲିଆଟମିକ ଆୟନ। ବର୍ତ୍ତମାନ ଆଲୋଚନା କରିବା ପିଲାମାନେ, ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ଯେତେବେଳେ ଯୋଜ୍ୟତା ପଢ଼େଇବି, ସେତେବେଳେ ତମେ ନିଶା ଦଳ ବ୍ୟବହାର କରୁଥିବ କି ସୋଡ଼ିୟମ ସଲଫେଟ୍ କଥା ଚିନ୍ତା କରୁଥିବ, ଲଘୁ ଗନ୍ଧକାମ୍ଳ ଚିନ୍ତା କରୁଥିବ, NaOH ଗୋଟେ କ୍ଷାର କଥା ଚିନ୍ତା କରୁଥିବ, ସୋଡ଼ିୟମ ନାଇଟ୍ରେଟ୍ କଥା ଚିନ୍ତା କରୁଥିବ, କାଲସିୟମ କାର୍ବୋନେଟ୍ କଥା ଚିନ୍ତା କରୁଥିବ, ଜିଙ୍କ କାର୍ବୋନେଟ୍ କଥା ଚିନ୍ତା କରୁଥିବ, ସେଇ ଅନୁସାରେ ଯୌଗିକ ଗଠନ କରୁଛି। ତେଣୁ ଆୟନ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ କାଲସିୟମ କାର୍ବୋନେଟ୍ ଲେଖୁଛେ CH2O3, ତା ମନକୁ କ'ଣ ହବ? Ca ଦେଲା ଦୁଇଟା, ଇଏ ନେବ ଦୁଇଟା, ସେଇ ଅନୁସାରେ ଯୌଗିକ ଗଠନ ହେବ। ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ଯୋଜ୍ୟତା ପଢ଼ିଲା ବେଳେ ଆଲୋଚନା କରିବା। ଏବେ ତୁମ ପାଇଁ କାମ ଯୋଉ ଅଛି, ଲୁଣ ପାଣି ବିଦ୍ୟୁତ ପରିବହନ କରେ, କିନ୍ତୁ ଚିନି ପାଣି ବିଦ୍ୟୁତ ପରିବହନ କରେ ନାହିଁ। ତୁମ ପାଇଁ କାମ ଲୁଣର ଆଣବିକ ସଂକେତ କ'ଣ ହେଲା? NaCl। ଏଟା ଜାଣିଛ। କେମିତି ହେଲା ପିଲାମାନେ? ଆୟନ ଦୃଷ୍ଟିକୋଣରୁ Na plus plus Cl minus, ଏ ଗୋଟିଏ ଦାନ କଲା, ଏ ଗୋଟିଏ ଗ୍ରହଣ କଲା। NaCl, Na plus Cl minus। ପିଲାମାନେ ଟିକେ କଥାକୁ ଲକ୍ଷ୍ୟ କର, ଲୁଣ ପାଣିଟା, କେବଳ ଲୁଣଟା ବିଦ୍ୟୁତ ପରିବହନ କରିବ ନାହିଁ, ଲୁଣ ମିଶା ପାଣିଟା ବିଦ୍ୟୁତ ପରିବହନ କରିବ। କାରଣ ଏ ଆୟନ ଭାଙ୍ଗିବ, ଆୟନ ଭାଙ୍ଗି ସାରିଲା ପରେ ତାପରେ ଯାଇ ବିଦ୍ୟୁତ ପରିବହନ କରିବ। Na plus Cl minus ଯଦି ଆମେ ମିଶେଇ ଦେବା, NaCl plus H2O, product ହେଲା କ'ଣ? NaOH plus Cl plus H2O। ଏ ଆୟନ ସବୁ ଭାଙ୍ଗିଲା, ଆୟନ ଭାଙ୍ଗିଲେ ଯାଇ ବିଦ୍ୟୁତ ପରିବହନ କରିବ। କେବଳ ଲୁଣଟା କଠିନ ଅବସ୍ଥାରେ ବିଦ୍ୟୁତ ପରିବହନ କରିବ ନାହିଁ, କାରଣ ଆୟନିକ ଯୌଗିକ ଇଏ ହେଲା, ଆୟନ ଅଦଳ ବଦଳ କରି ଯୌଗିକ ଗଠନ କରୁଛି। ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ ଥାଏ, ତେଣୁ ଇଏ ଶୁଖିଲା ଅବସ୍ଥାରେ ବା କଠିନ ଅବସ୍ଥାରେ ବିଦ୍ୟୁତ ପରିବହନ କରିବନି। ଯେତେବେଳେ ଜଳୀୟ ଦ୍ରବଣ ଭିତରେ ମିଶିଲା, ଆୟନ ବିଯୋଜିତ ହେବ। ଆୟନ ବିଯୋଜିତ କରିସାରିଲା ପରେ ଲୁଣ ପାଣିଟା ବିଦ୍ୟୁତ ପରିବହନ କରିବ। ସମୁଦ୍ର ଜଳ ବିଦ୍ୟୁତର ସୁପରିବାହୀ, କେବଳ ଲୁଣଟା ବିଦ୍ୟୁତର ସୁପରିବାହୀ। ଲୁଣ ଜଳ, ସମୁଦ୍ର ଜଳ ବା ଲୁଣିଆ ପାଣିଟା ବିଦ୍ୟୁତର ସୁପରିବାହୀ, ଗୁଡ୍ କଣ୍ଡକ୍ଟର ହିସାବରେ ଗଣାଯିବ। ତମେ କହିବ, ଗୁରୁଜୀ, ଚିନି କଥା ଟିକେ କହିଲେ। ଚିନିର ଆଣବିକ ସଂକେତ ହେଉଛି C12H22O11, O22O11। ଇଏ କାର୍ବନ ହେଉଛି ଅଧାତୁ, ହାଇଡ୍ରୋଜେନ ହେଉଛି ଅଧାତୁ, ଅକ୍ସିଜେନ ହେଉଛି ଅଧାତୁ। ଇଏ ଆୟନିକ ଯୌଗିକ ନୁହେଁ। ଇଏ ଜଳରେ ମିଶି ସାରିଲା ପରେ ଏମିତି ଆୟନ ଭାଙ୍ଗିବ ନାହିଁ। ଯେହେତୁ ଏମିତି ଆୟନ ଭାଙ୍ଗିବ ନାହିଁ, ତେଣୁ ବା ଆୟନ ବିଯୋଜିତ କରିବ ନାହିଁ, ତେଣୁ ଇଏ ବିଦ୍ୟୁତର ହେଉଛି କୁପରିବାହୀ, ଇଏ ହେଉଛି ବିଦ୍ୟୁତର ସୁପରିବାହୀ। ଆକୁ କ'ଣ କହିବା? କୁପରିବାହୀ। କୁପରିବାହୀ, ଇଏ ବିଦ୍ୟୁତର ସୁପରିବାହୀ, କାରଣ ଏଠି ଆୟନ ଭାଙ୍ଗିବନି, ଇଏ ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ ନୁହେଁ। ତେଣୁ ଏ ଆୟନ ବିଯୋଜିତ କରିପାରୁନଥିବା କାରଣ ଯୋଗୁଁ ଇଏ ବିଦ୍ୟୁତର କୁପରିବାହୀ, ଇଏ ହେଉଛି ବିଦ୍ୟୁତର ସୁପରିବାହୀ। ତମେ କହିବ ଯେ ଗୁରୁଜୀ, ଆଉ କିଏ ବିଦ୍ୟୁତର ସୁପରିବାହୀ ହେଇପାରିବ? ହଁ, ହେଇପାରିବ। KOH ହେଇପାରିବ, NaOH ହେଇପାରିବ। ଇଏ ଗୋଟେ ସବଳ କ୍ଷାର, ଏଗୁଡ଼ିକ ଜଳରେ ମିଶିଲେ ବିଦ୍ୟୁତ ପରିବହନ କରିପାରିବ। କିନ୍ତୁ ଅଧାତୁ ବିଷୟରେ କିଏ ହେଇପାରିବ? ହଁ, ହେଇପାରିବ। HCl ଜଳରେ ମିଶିଗଲେ ଇଏ ବିଦ୍ୟୁତ ପରିବହନ କରିବ। HCl କ'ଣ ପିଲାମାନେ? HCl ହେଉଛି ଗୋଟେ ଲବଣାମ୍ଳ ବା ଗାଢ଼ ଅମ୍ଳ ଦୃଷ୍ଟିରୁ ବା ହାଇଡ୍ରୋକ୍ଲୋରିକ ଅମ୍ଳ ଦୃଷ୍ଟିରୁ ବ୍ୟବହାର କରାଯାଏ। ଇଏ ଜଳରେ ଦ୍ରବୀଭୂତ ହେଇସାରିଲା ପରେ ଇଏ ଆୟନ ବିଦ୍ୟୁତ କରିବ, ଇଏ ବିଦ୍ୟୁତ ପରିବହନ କରିବ। ଯଥା କେତେ ହେଇଯିବ? H3O+ plus Cl-। ଏ ଆୟନ ଭାଙ୍ଗିବା ଦୃଷ୍ଟିରୁ ଇଏ ବିଦ୍ୟୁତ ପରିବହନ କରିବ, କିନ୍ତୁ ଇଏ ବିଦ୍ୟୁତ ପରିବହନ କରିପାରିବ ନାହିଁ। ତେଣୁ ଇଏ ବିଦ୍ୟୁତର କୁପରିବାହୀ। ଏମାନେ ସବୁ ବିଦ୍ୟୁତର ପରିବହନ କରିବେ। ସୋଡ଼ିୟମ ସଲଫେଟ୍ Na2SO4 ଲବଣ ପରିବାର